ଶିବାଜୀ ଶତପଥୀ, ଓଡ଼ିଶା ଅମଲା ସଂଘ ମୟୂରଭଞ୍ଜ ଶାଖାର ସଭାପତି। ଆଜିର ବୈଠକ ଏଥିପାଇଁ ଆମେ ଡାକିଛୁ ଯେ ଆମର ସରକାର, ପ୍ରଥମେ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି, ସେ କାହିଁକିନା ସେ ବର୍ତ୍ତମାନ ଯେଉଁ ଆମର ଚୁକ୍ତିଭିତ୍ତିକ ସବୁ ପ୍ରଥା ଉଚ୍ଛେଦ କରିଦେଇଛନ୍ତି, ସେଇଥିପାଇଁ ସେ ବାବଦରେ ମୁଁ ଧନ୍ୟବାଦ ଦେଉଛି। ଆଉ ଗୋଟେ ମୁଖ୍ୟ ଦାବି ଆମର ବର୍ତ୍ତମାନ ରହିଛି ଅମଲାମାନଙ୍କର, ଯେଉଁ ଆମର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଛି, ସେ ଗ୍ରାଜୁଏସନ୍ ଅନୁସାରେ ଆମେ ତା'ର ଦରମା ପାଉନାହୁଁ। ତେଣୁ ଗ୍ରାଜୁଏସନ୍ ଅନୁସାରେ ଦରମା ହେଲା 4200 ଗ୍ରେଡ୍ ପେ। ଏଇଟା ଆମର ମୁଖ୍ୟ ଦାବି। ଏଇ ବର୍ତ୍ତମାନ ସେଇ ଦାବିଟା ଆମର ପୂରଣ ହେଇନାହିଁ। ତେଣୁ ଆମେ ପ୍ରସ୍ତାବ ରଖିଛୁ, ଆମର 30 ତାରିଖ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମିଟିଂ ହେଉଛି ଭୁବନେଶ୍ୱରଠାରେ। ଆମେ ଗୋଟେ ପ୍ରସ୍ତାବ ରଖିଛୁ ମୟୂରଭଞ୍ଜ ତରଫରୁ ଯେ ଯେତେ ପର୍ଯ୍ୟନ୍ତ ଗ୍ରେଡ୍ ପେ 4200 ନ ହେଇଛି, ଆମର ଜିଲ୍ଲା ମୁଖ୍ୟାଳୟରେ ଆମେ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ।
ମୁଁ ଜଗଦୀଶ ଚନ୍ଦ୍ର ଦାସ, ଓଡ଼ିଶା ଅମଲା ସଂଘ ମୟୂରଭଞ୍ଜ ଶାଖାର ମୁଁ ଅଛି ଅଧ୍ୟକ୍ଷ, ଚେୟାରମ୍ୟାନ୍। ଆଜ୍ଞା, ପ୍ରଥମତଃ ଆମେ ଆମ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ଅମଲା ସଂଘ ତରଫରୁ ତଥା ଆମ ମୟୂରଭଞ୍ଜ ଶାଖା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କଣ୍ଟ୍ରାକ୍ଚୁଆଲ ସେ ଉଠାଇ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ଯେଉଁ ମିନିମମ୍ ଗ୍ରେଡ୍ ପେ କ୍ୱାଲିଫିକେସନ୍ ଅନୁସାରେ ଆମେ ଦାବି କରି ବସିଛୁ, 4200 ହେବା ଦରକାର, ତାହା ମଧ୍ୟ ଶୁଣିବେ ବୋଲି ଆମେ ଭାବୁଛୁ। ସେଇଥିପାଇଁ ଆମେ ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଅମଲା ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ।
ନମସ୍କାର, ମୁଁ ସୁସ୍ମିତା ପଣ୍ଡା କହୁଛି, ଜିଲ୍ଲା ଅମଲା ମେମ୍ବର ଜଣେ। ଏଠି ଆମେ ଏକତ୍ରିତ ହେଇ ଆସିଛୁ। ଆଜି ଆମର କିଛି ଦାବି ଅଛି। ଆଗାମୀ ପୂର୍ବ ଦିନରୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମର କଣ୍ଟ୍ରାକ୍ଚୁଆଲ କୁ ରେଗୁଲାର କରିଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କ ପାଖରେ। ଆଉ ଆଜି ଆମେ ଏକତ୍ରିତ ହେଇଛୁ, ବହୁତ ଦୁଃଖର କଥା ଯେ ଆମେ ଏପର୍ଯ୍ୟନ୍ତ 1900 ଗ୍ରେଡ଼ ପେ ଆମ ଯୋଗ୍ୟତା ଅନୁସାରେ ଆମେ ପାଉନୁ। ସେଇ ଅନୁସାରେ ଆମର ଜିଲ୍ଲା ଅମଲା ଆଉ ରାଜ୍ୟ ଅମଲା ଭାଇମାନଙ୍କ ସାଙ୍ଗରେ ଆମେ ମିଶି ପାରିନାହୁଁ। ତେଣୁ ଆମ ନିଜକୁ ନିଜେ ବହୁତ ଅକ୍ୱାର୍ଡ଼ ବି ଫିଲ୍ କରୁଛୁ। ଆମେ ଗୋଟେ କାହା ଆଗରେ ଏମିତି ଏସବୁ ପଦକ୍ଷେପ ଦ୍ୱାରା ଆମେ ନିଜକୁ ନିଜେ ଗୋଟେ ଗିଲ୍ଟି ବି ଫିଲ୍ କରୁଛୁ, ଯାହାଦ୍ୱାରା କି ଆମ ମନ ଭିତରେ, ଆମ ନିଜ ନିଜ ଭିତରେ ବି ଅସନ୍ତୋଷ ସୃଷ୍ଟି ହେଉଛି। ଆମେ ଚାହୁଁଛୁ ସରକାର ଆମର ପଦକ୍ଷେପ ଜଲ୍ଦି ଶୁଣିବେ ଆଉ ଆମକୁ ଉପଯୁକ୍ତ ନ୍ୟାୟ ଦେବେ, ଯେଉଁଟାକି ଗ୍ରେଡ଼ ପେ ଆମର 4200 କରିବା ସେ ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ମୁଁ ଶ୍ରୀ ଅମିତାଭ ଦାସ, ଆମର ମୟୂରଭଞ୍ଜ CDM office କାର୍ଯ୍ୟାଳୟରେ ବରିଷ୍ଠ କ୍ରିୟା ମାନେ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଅଛି। ଆଜି ଆମର ଜିଲ୍ଲା ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ବୈଠକରେ ସମସ୍ତେ ଉପସ୍ଥିତ ହୋଇଥିଲୁ। ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଧନ୍ୟବାଦ ଜଣାଇବା ପାଇଁ ଯେ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଗୋଟେ ଚୁକ୍ତିଭିତ୍ତିକ ପ୍ରଥା ଲାଗୁ ରହିଥିଲା, ଯାହାଫଳରେ ଅନେକ ଆମର ଭାଇମାନେ ଅନେକ ମାନେ ଆର୍ଥିକ ଦୁରାବସ୍ଥାରେ ଗତି କରୁଥିଲେ, ତାକୁ ଉଠାଇ ଦେଇଥିବା ହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆଜି ଆମର ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ ଥିଲା ଏଠି ଏକତ୍ରିତ ହେବାର ଯେ ଦୀର୍ଘ ବର୍ଷ ଧରି ଆମେମାନେ ମେଟ୍ରିକ୍ ଯୋଗ୍ୟତାରେ କାମ କରୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିକୁ ଗ୍ରହଣ କରି ଆମକୁ ଗ୍ରାଜୁଏଟ୍ ଯୋଗ୍ୟତା ଆମର ବଢ଼ାଇ ଦେଲେ। କିନ୍ତୁ ଦୁଃଖର ବିଷୟ, ରାଜ୍ୟସ୍ତରୀୟ ଅମଲାମାନେ ଗ୍ରାଜୁଏଟ୍ ଯୋଗ୍ୟତା ଥାଇ 4200 ଗ୍ରେଡ୍ ପେ ପାଉଥିବା ବେଳେ ଜିଲ୍ଲାସ୍ତରୀୟ ଅମଲାମାନେ ସରକାରଙ୍କର ବହୁ ପ୍ରତୀକ୍ଷିତ 5T କାର୍ଯ୍ୟକୁ ତୃଣମୂଳ ସ୍ତରରେ ଲାଗୁ କରି ମଧ୍ୟ ସେମାନେ 1900 ଗ୍ରେଡ୍ ପେ ପାଉଛନ୍ତି, ଯାହାଫଳରେ ସେମାନଙ୍କ ପରିବାର ଅତ୍ୟନ୍ତ ଦୁଃଖରେ ଏବଂ ଆର୍ଥିକ ଅଭାବ ମଧ୍ୟ ଦେଇ ଗତି କରୁଛି।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।